ମୋତେ ଲାଗୁନି ବଡ଼ ଧରଣର ଆସିବ, ଯେଉଁଟାକି ଆଗରୁ ମୁଁ କହିଛି, ଦୁଇ ତିନିଟା ଇନଷ୍ଟାନ୍ସେସ୍ ତାକୁ କୋଟ୍ କରିଛି। ଗୋଟେ ଯଦି କ୍ରେଡିଟ୍ ସୁଇସ୍ର ରିପୋର୍ଟ ଆସିଥିଲା କି ଆମର ସେରୋ ପ୍ରିଭାଲେନ୍ସ ଯେଉଁଟାକି 50% ଲୋକଙ୍କୁ ସେମାନେ ଏଷ୍ଟିମେଟ୍ କରିଥିଲେ, ଅଲରେଡ଼ି ସେରୋ ପଜିଟିଭ୍ ଆସିଯାଇଥିବ, ଯେଉଁଟାକି କାଲି ଏମ୍ସର ଷ୍ଟଡି କହୁଛି। ଏବଂ ଯେହେତୁ ସେଟା ଅଲରେଡ଼ି 50% ହେଲାଣି, ତେଣୁ ମୋତେ ଲାଗୁନି ବଡ଼ ଧରଣର କିଛି ଗୋଟେ ହେବ। କିଛି some level of herd immunity ଆସିଯାଇଥିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଯେତେବେଳେ ପିକଅପ୍ କଲାଣି, ଆଗକୁ ଯେତେବେଳେ ପିକଅପ୍ କରିବ ଆଉ ବେଶୀ ଲୋକ ଏକ୍ସପୋଜର ହେଇ ଚାଲିବେ, ମୋତେ ଲାଗୁନି କିଛି ବଡ଼ ଧରଣର ଥାର୍ଡ଼ ୱେଭ୍ଟା ଆସିବ। ଯଦି ଆସିବ, ଆଟଲିଷ୍ଟ ସେକେଣ୍ଡ ୱେଭ୍ଠୁ କେବେ ଅଧିକା ହେବ ନାହିଁ। ଏବଂ ଯଦି ଆମେ ହିଷ୍ଟ୍ରି ଦେଖିବା, ଇଭେନ୍ ଯେତେବେଳେ ସ୍ପାନିଶ ଫ୍ଲୁ ଆସିଥିଲା, ଯେତେବେଳେ ଭ୍ୟାକ୍ସିନେସନ୍ କିଛି ସୁବିଧା ନଥିଲା, ହେଲ୍ଥ କେୟାର ଇନଫ୍ରାଷ୍ଟ୍ରକ୍ଚର ସେମିତି କିଛି ନଥିଲା, ସେତେବେଳେ ବି ସେକେଣ୍ଡ ୱେଭ୍ ଟାଇମ୍ ସବୁଠୁ ମାରାତ୍ମକ ଥିଲା। ଥାର୍ଡ଼ ୱେଭ୍, ଫୋର୍ଥ ୱେଭ୍ ଯେଉଁ ଆସିଥିଲା, ସେଟା ଛୋଟ ଛୋଟ ୱେଭ୍ ଥିଲା, ଯେଉଁଟାକି ଆମ କେସ୍ରେ ବି ସେଟା ଆପ୍ଲିକେବୁଲ୍ ହେବ। ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଉପରେ କେବଳ ଗୋଟିଏ ଖବର ଆସିଛି ଯେ ଏପର୍ଯ୍ୟନ୍ତ ଯେ ସେଟା ଯେଉଁ ଆଣ୍ଟିବଡି କକଟେଲ୍ ଯେଉଁଟା, ସେଟା ତାର ଇଫିକେସି ତା ଏଗେନଷ୍ଟରେ କମ୍। ତା ଛଡ଼ା କିଛି ଆସିନି, ବାକି ସବୁ ସ୍ପେକୁଲେସନ୍, ଅନ୍ୟ କିଛି ଖବର ଆସିନାହିଁ। ତେଣୁ ଆମେ କାହିଁ ବ୍ୟସ୍ତ ହେବା? ଆଉ ଯଦି ବି ଆସିବ, ଗୋଟେ ଭଲ ଖବର ଆସିଛି ଯେ ସ୍ପୁଟନିକ୍ ଭି ତାଙ୍କର ଗୋଟେ ଯେଉଁ ତାଙ୍କ ଭ୍ୟାକ୍ସିନ୍ ଗୋଟେ ଟ୍ୱିକ୍ କରି ଆଣୁଛନ୍ତି, ଯେଉଁଟାକି ବୁଷ୍ଟର ଡୋଜ୍ କାମ କରିବ, ଡେଲ୍ଟା କି ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଏଗେନଷ୍ଟ କାମ କରିବ। WHO ଗୋଟେ ଷ୍ଟଡି କଲା, ସେଟା All India Institute of Medical Sciences ଆମର ଇଣ୍ଡିଆରେ ପାଞ୍ଚଟା ଜାଗାରେ କଲେ। ଗୋଟେ ଦିଲ୍ଲୀ ଅର୍ବାନ, ଦିଲ୍ଲୀ ରୁରାଲ, ଭୁବନେଶ୍ୱର, ଆଉ ହେଉଛି ଗୋରଖପୁର ୟୁପିରେ, ଆଉ ହେଉଛି ଅଗରତଲା ହେଉଛି ତ୍ରିପୁରାରେ। ପାଞ୍ଚଟା ଜାଗାରେ ସେମାନେ 10,000 ଲୋକଙ୍କୁ ନେଇ ଷ୍ଟଡିଟା କଲେ। ତାର ଗୋଟେ ଇଣ୍ଟରିମ୍ ରିପୋର୍ଟ କାଲି ଇଭିନିଂରେ ରିଲିଜ୍ କରନ୍ତି। 4509 ଲୋକ ସେଥିରେ ଅଛନ୍ତି। ସେଥିରେ ସେମାନେ ଦେଖିଛନ୍ତି ଯେ ଓଭରଅଲ୍ 55.7% ହେଉଛି ଆମର ଆଣ୍ଟିବଡି ଲେଭେଲ୍, ଯେଉଁଟାକି କ୍ରେଡିଟ୍ ସୁଇସ୍ ରିପୋର୍ଟ କହୁଥିଲା, ସେଇଟା ଅଛି। ବର୍ତ୍ତମାନ ଆମର at least antibody level 55.7% ଲୋକଙ୍କର ଅଛି। ଯେଉଁଥିରେ 700 ପିଲା, ସେଥିରୁ ଯେଉଁମାନେ 18 ବର୍ଷ ତଳୁ ଥିଲେ, ତାଙ୍କର ଦେଖାଗଲା ଯେ ଆଣ୍ଟିବଡି ଲେଭେଲ୍ 63% ଲୋକଙ୍କର ଅଛି। ତେଣୁ ସେମାନେ ପାର ଆଡଲ୍ଟ ଲୋକଙ୍କର ତାଙ୍କର ବି ଆଣ୍ଟିବଡି ଲେଭେଲ୍ ଅଛି। ତେଣୁ ଆମେ ଯେଉଁ ଭାବୁଥିଲେ ଯେ ପିଲାମାନଙ୍କୁ ହେବ, ତାଙ୍କର ଆଣ୍ଟିବଡି ଲେଭେଲ୍ ବେଶୀ ନଥିବ, ସେମାନଙ୍କ ଭ୍ୟାକ୍ସିନେସନ୍ ଦିଆହେଇନି, ସେମାନଙ୍କୁ ଅଧିକା ହେବ ଥାର୍ଡ଼ ୱେଭ୍ଟା, ସେଟା ନୁହେଁ, ଯେଉଁଟା କ୍ରେଡିଟ୍ ସୁଇସ୍ ବି କହୁଥିଲା, ଇଭେନ୍ ଆମେରିକାନ୍ ଷ୍ଟଡି ଆଗରୁ ବି କୋଟ୍ କରି କହୁଥିଲେ ଯେ ପିଲାମାନଙ୍କର ନାହିଁ କି not ନେସେସରିଲି ସେମାନଙ୍କ ବେଶୀ ହେବ। ଆଉ ଯଦି ବି ହେବ, ସେମାନଙ୍କର ଇମ୍ୟୁନିଟି ଲେଭେଲ୍ ଅଧିକା ଥାଏ, ତେଣୁ ସେମାନଙ୍କର ବେଶୀ ମାରାତ୍ମକ ହେବ ନାହିଁ। ସେଟା ଏ ଷ୍ଟଡି ବି କହୁଛେ, ତାଙ୍କର ଆଟଲିଷ୍ଟ ଆଣ୍ଟିବଡି ଲେଭେଲ୍ ଭଲ ଅଛି। ଏବଂ ଆଉ ଗୋଟେ ରିଆସ୍ୟୁରିଂ ତା ଦେହରେ ଯେ ରୁରାଲ ଏରିଆରେ ସେମାନେ ଦେଖିଛନ୍ତି ଯେଉଁ protection up to 62.2% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଅଛି, ଯେଉଁଟାକି ଆମେ କାଲି କି ପହରଦିନ ଡିସ୍କସ୍ କରୁଥିଲେ ଯେ ଗାଁ ମାନଙ୍କରେ ଆମେ ଯେ ଏକ୍ସପେକ୍ଟ କରୁଥିଲେ, ଯେତେବେଳେ ରୋଗ ବଢ଼ିଲା, ବ୍ୟାପିଲା, ଯେ ବହୁତ ଲୋକଙ୍କୁ ଆଫେକ୍ଟ କରିବ, ବହୁତ ଡିଭାଷ୍ଟେସନ୍ ହେବ, ବହୁତ ଲୋକଙ୍କର ଡେଥ୍ ହେବ, ସେଟା ଆସିମ୍ପଟୋମାଟିକ୍ ଇନଫେକ୍ସନ୍ ହୁଏତ ବେଶୀ ହେଇଯାଇଛି। ସେଥିଲାଗି ଦ୍ୱାରା ତାଙ୍କ ସମ୍ ସର୍ଟ ଅଫ୍ 62.2% ଲୋକଙ୍କର ଆଣ୍ଟିବଡି ଲେଭେଲ୍ ଆସିଯାଇଛି, ଯେଉଁଟାକି କିଛି ଲୋକ କିଛି ଧରଣର ମାନେ କିଛି ଇଏରେ ଆମକୁ ରକ୍ଷା କରିଦେଲା। ଗାଁ ମାନଙ୍କରେ ଯେଉଁ ଏକ୍ସପେକ୍ଟ କରିଥିଲେ ଯେତେ ବଡ଼ ଧରଣର ହେବ, ସେତେ ବଡ଼ ଧରଣର ହେଲାନି, ଆଟଲିଷ୍ଟ ଡେଥ୍ ଆଉ ଡିଷ୍ଟ୍ରକ୍ସନ୍ ହେଲାନି।